X mode.
ଜୟ ଜଗନ୍ନାଥ। ଦେଉଛୁ। ଆମେ ଦିବ୍ୟାଙ୍ଗ ଶରୀରରେ କିନ୍ତୁ ମନରେ ନୁହଁ। ଆମର ଚକ୍ଷୁ ନାହିଁ, ଚର୍ମଚକ୍ଷୁ, ମାତ୍ର ଦିବ୍ୟ ଚକ୍ଷୁ ଅଛି। ଆମେ ତ ଏ ସଂସାରରେ ମଣିଷକୁ ଗଢ଼ିପାରୁ ଗୋଟେ ଭଲ ମଣିଷ ଭାବରେ। ଏମିତି ଗୋଟେ ସୁନ୍ଦର ପରିକଳ୍ପନା ନେଇ ଆଜି ଆମେ ଯେ ଚାଲୁ ରହୁଛି ଆପଣଙ୍କର ସଡ଼କ ସୁରକ୍ଷା ସପ୍ତାହ, ସଡ଼କ ସଚେତନତା ସପ୍ତାହ, ଏହି ପରିପ୍ରେକ୍ଷୀରେ ଆଜି ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆମର ଦିବ୍ୟାଙ୍ଗ ଭାଇମାନେ ଆସିଛନ୍ତି ବାର୍ତ୍ତା ଦେବା ପାଇଁ ଟ୍ରଷ୍ଟ ସହିତ ଯୋଡ଼ି ହୋଇ। ଯେ ଆପଣ ଜାଣିଛନ୍ତି ଯେ ମଣିଷର ଜୀବନ କେତେ ମୂଲ୍ୟବାନ ଜୀବନ, କିନ୍ତୁ ସାମାନ୍ୟ ଅସଚେତନତା ଯୋଗୁଁ କେମିତି ନିମିଷକ ସେଟା ଦୁର୍ବିସହ ହୋଇପଡ଼ୁଛି। ସେଥିପାଇଁ ଆମେ ସ୍ଥାନେ ସ୍ଥାନେ ବୁଲି ଆଜି ଦିନକ, ଅର୍ଥାତ୍ 6 ଦିନରେ ପଡ଼ିଛି ଏ କାର୍ଯ୍ୟକ୍ରମ। ଆମେ ତୁଳସୀ ମହିଳା ମହାବିଦ୍ୟାଳୟ ପାଖରୁ ଆରମ୍ଭ କରି ଗୋପଛକ କୁହନ୍ତୁ କିମ୍ବା ଆପଣଙ୍କର ସଦର ଥାନା କୁହନ୍ତୁ, ଆଜି ଆସି ବେଉରିଆ ନିକଟରେ ପହଞ୍ଚିଛୁ। ପାଖାପାଖି 20ଟି ସ୍ଥାନରେ ଆଜି ଏ କାର୍ଯ୍ୟକ୍ରମ ହେବାର ଯୋଜନା ରହିଛି। ଯେ ସବୁ ବେପରୁଆ ଗାଡ଼ି ଚାଳକମାନେ ଅଛନ୍ତି, ସେମାନଙ୍କୁ ସଚେତନ କରିବା ପାଇଁ ଆଜି ଦିବ୍ୟାଙ୍ଗମାନେ ଭିଡ଼ି ଆସିଛନ୍ତି, ଅଣ୍ଟା ଭିଡ଼ି ଆସିଛନ୍ତି, କାରଣ
ଭାଇ, କ'ଣ କହିବେ? ଏକ ସଡ଼କ ସୁରକ୍ଷା ସଚେତନ କାର୍ଯ୍ୟକ୍ରମ ଆପଣ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ କରୁଛନ୍ତି, କ'ଣ କହିବେ?
ଆଜି ଆମର ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ଚାଲୁ ରହିଛି। ଏ କାର୍ଯ୍ୟକ୍ରମ ଆମେ ଆମର ଥିମ୍ ରଖିଛୁ, ନିଜେ ହେଲେ ସଚେତନ, ସଫଳ ହେବ ସଡ଼କ ସୁରକ୍ଷା ଅଭିଯାନ। ଏହି ଅଭିଯାନରେ ଯଦି ଆମେ ନିଜେ ସଚେତନ ହୋଇପାରିଲେ, ଆମେ ନିଜେ ହେଲମେଟ୍ ପିନ୍ଧିପାରିବା, ଆମେ ଗାଡ଼ି ଚଲାଇଲା ବେଳେ ମୋବାଇଲରେ କଥା ହେବା ନାହିଁ, ଆମେ ଗାଡ଼ି ଚଲାଇଲା ବେଳେ ଡ୍ରିଙ୍କସ୍ କରିବା ନାହିଁ କି କାର୍ ଚଲାଇଲା ବେଳେ ସିଟ୍ ବେଲ୍ଟ ୟୁଜ୍ କରିବା, ତେବେ ବହୁତ ପ୍ରକାର ଦୁର୍ଘଟଣା ଆମେ ବର୍ତ୍ତି ପାରିବା। ସଡ଼କ ସୁରକ୍ଷା ହେଲା, ଏ ଦୃଷ୍ଟିରୁ ଆମମାନଙ୍କୁ ସମର୍ଥନ ଦେଇଛନ୍ତି ଦିବ୍ୟାଙ୍ଗ, ଦୃଷ୍ଟିହୀନ ଦିବ୍ୟାଙ୍ଗମାନେ। ସେମାନଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ। ଲୋକମାନେ ବହୁତ ଏହାକୁ ଆପଣାଉଛନ୍ତି, ଗ୍ରହଣ କରୁଛନ୍ତି। ଏମାନେ ମଧ୍ୟ ସଚେତନ ହେଉଛନ୍ତି ଯେ ହଁ ଆଜ୍ଞା, ଆମେ ଆଗକୁ ମଧ୍ୟ ଗାଡ଼ି ଚଲାଇଲା ବେଳେ ହେଲମେଟ୍ ୟୁଜ୍ କରିବୁ ଏବଂ ଟ୍ରାଫିକ୍ ନିୟମ ମାନିବୁ।
ଏ ପ୍ରତି ଆପଣ ସଚେତନ ହୁଅନ୍ତୁ, କାରଣ ଆପଣଙ୍କ ପଇସାର ମାନଦଣ୍ଡ ନୁହଁ। ଆପଣଙ୍କ ଶିଶୁକୁ ଗାଡ଼ି ଦେଇଦେଲେ ପିଲାମାନେ ସୁଧୁରିଯିବେ, ପିଲାମାନେ ଆପଣ ଧନୀ ବୋଲି ଏ ଦୁନିଆରେ ପରିଚିତ ହେଇଯିବେ। ବରଂ ପିଲାମାନେ କୋଉଠି ଆକ୍ସିଡେଣ୍ଟ କଲେ ଆପଣମାନେ ଲଜ୍ଜିତ ହେବେ, ଆପଣଙ୍କର ଧନକୁ ଲୋକମାନେ ତୁଚ୍ଛ।